ଉଦଳାର ବାବା ଆଖଣ୍ଡଳମଣି ସ୍ନେକ ହେଲ୍ପ ଲାଇନ ସଦସ୍ୟଙ୍କ ଦ୍ୱାରା ବରଡ଼ି ପଞ୍ଚାୟତ ଅଫିସ କାର୍ଯ୍ୟାଳୟରୁ 6.5 ଫୁଟ ଲମ୍ବର ଗୋଖର ସାପ ହେଲା ଉଦ୍ଧାର। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ବରଡ଼ି ଗ୍ରାମ ପଞ୍ଚାୟତ ଅଫିସ କାର୍ଯ୍ୟାଳୟରୁ ଆଜି ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଥିବା ବାବା ଆଖଣ୍ଡଳମଣି ସ୍ନେକ ହେଲ୍ପ ଲାଇନର ସଦସ୍ୟଙ୍କ ଦ୍ୱାରା ଏକ ବିରାଟକାୟ 6.5 ଫୁଟ ଲମ୍ବର ଗୋଖର ସାପ ହେଲା ଉଦ୍ଧାର। ସୂଚନା ମୁତାବକ, ବରଡ଼ି ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ଭିତରେ ଏକ ବିରାଟ ସାପ ରହିଥିବାର ଅଫିସ କର୍ମଚାରୀ ଦେଖି ଉଦଳାର ବାବା ଆଖଣ୍ଡଳମଣି ସ୍ନେକ ହେଲ୍ପ ଲାଇନର ସଦସ୍ୟଙ୍କୁ ଉଦଳାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସୋରେନଙ୍କ ମାଧ୍ୟମରେ ଖବର ଦେଇଥିଲେ। ତେବେ ଖବର ପାଇ ଉଦଳାର ବାବା ଆଖଣ୍ଡଳମଣି ସ୍ନେକ ହେଲ୍ପ ଲାଇନର ସଦସ୍ୟ ବସନ୍ତ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ମଧ୍ୟରୁ ସାପଟିକୁ ଉଦ୍ଧାର କରି ଶିମିଳିପାଳ ଦେବକୁଣ୍ଡ ପ୍ରବେଶ ପଥ ଗେଟ୍ରେ ଥିବା କାର୍ଯ୍ୟରତ ଫରେଷ୍ଟର ଜ୍ୟୋତିସ୍ମିତା ପାଣ୍ଡିଆନଙ୍କ ନେତୃତ୍ୱରେ ନିଜର କାର୍ଯ୍ୟରତ ଷ୍ଟାଫମାନଙ୍କ ସହାୟତାରେ ରାତ୍ରିରେ ପ୍ରବେଶ ଦ୍ୱାରର 2 କିଲୋମିଟର ଜଙ୍ଗଲ ଭିତରେ ଉଦ୍ଧାର ହୋଇଥିବା ସାପଟିକୁ ନେଇ ସୁରକ୍ଷିତ ଭାବେ ଛାଡ଼ି ଦେଇଥିଲେ। ସାପଟିକୁ ଉଦ୍ଧାର କରି ସୁରକ୍ଷିତ ଭାବେ ଶିମିଳିପାଳ ଜଙ୍ଗଲରେ ନେଇ ଛାଡ଼ିଥିବାରୁ ଉଭୟ ବାବା ଆଖଣ୍ଡଳମଣି ସ୍ନେକ ହେଲ୍ପ ଲାଇନ ସଦସ୍ୟ ଏବଂ ବନ ବିଭାଗକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ମୟୁରଭଞ୍ଜ ଜିଲ୍ଲାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।